ତ ମାନେ ପଛଆଡ଼େ ଟାଣିବେନି, ଶୀଘ୍ର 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 କରି ଠିକ ଘରେ ଆପଣମାନେ ନାବକେଳି ପରିପୂର୍ଣ୍ଣ କରିବେ। ଚାଲ।
ଗୋପୀଙ୍କ ବାରତା ଶୁଣିଣ ହେ କୈବର୍ତ୍ତ ଚିନ୍ତା କଲା, କୈବର୍ତ୍ତ ଚିନ୍ତା କଲା। ଧରା ନାବକୁ ସଜାଡ଼ି ହେ ନାବ ଚଳାଇ ନେଲା। ଧୀରେ ଧୀରେ କରି ବାହିଲା କୈବର୍ତ୍ତ ଆର କୂଳକୁ ଲଗାଇ, କୂଳରେ ଲଗାଇ କୈବର୍ତ୍ତ ବୋଲାଇ, ଶୁଣ ଆଲୋ ଗୋପଗଇ ମୋ ବଚନ। ଶ୍ରଦ୍ଧିରେ କର ଶ୍ରବଣ ଆରେ ଗୋପୀଗଣ। ତରାଇ ବୋଲଇ ଆଲୋ ଗୋପଗଇ, ଆଲୋ ଗୋପଗଇ, ଦଦରା ମନା ବହି। ବହୁ ଦିନ ହେଲା ପୂଜା କରି ନାହିଁ ଲୋ, ପୂଜା କରି ନାହିଁ, ନାବକୁ ଦିଅ ବତାଇ ଆଲୋ ଗୋପଗଇ, ସର୍ବେ ହୁଳହୁଳି ଦେଇ।
ଜଣ କରି ହୋଇଯିବୁ ପାରି, ସନ୍ମତ ହେଲା ଭରି। କଥା ମାନି ଡଙ୍ଗା ବନ୍ଦାପଣା, କଥା ମାନି।
ଆଗେ ନ ଚଳିଲା, ପଛେ ନ ଚଳିଲା, ନାବ ଚକ୍ରାକାର ହେଲା ନିଶ୍ଚୟ ଭୟଙ୍କର।
ଧୀବର।
ନ ଚଳଇ ଡଙ୍ଗା ମୋର କଲେ ଚକ୍ରାକାର।
ରାଧା ବୋଲୁଛନ୍ତି ଧୀବର, ନାବ ଚକ୍ରାକାର। ବୁଲୁଅଛି ନବୀର ଏହି ଜଳ ମଧ୍ୟରେ। ଯମୁନାର ପାଣି ଦେଖି ଗୋ ମତେ ଡର ମାଡ଼ଇ। ସଳଖ ତୁମରି ନା ବୁଡ଼ି ଯାଇ। ତମ ନାବ କାହିଁକି ଟଳମଳ ହଉଛି ଭାଇ?
ହେ ଶୁଣ ଶୁଣ ଗୋ ରାଧିକା, ଅଷ୍ଟ ଅଳଙ୍କାର ଜଳରେ ପକା, ଜଳରେ ପକା ଗୋ।
ଏ ଅଷ୍ଟ ଅଳଙ୍କାର କେମିତି ଜଳରେ ପକେଇଦେବି?
ଜଳରେ ବିଲୋଭ କଲା ଏକା ରାଧିକେ।
ନା ଧୀବର, ମୁଁ ଜଣେ ସଧବା ନାରୀ, ଜଣେ ସଧବା ନାରୀ ହେଇ ନିଜ ଅଙ୍ଗରୁ କଣ ନିଜ ଅଳଙ୍କାର କାଢି ପାରିବି? ଏ ଅଷ୍ଟ ଅଳଙ୍କାର ସ୍ୱାମୀ ଦେଇଛନ୍ତି ଶରୀର, କିମ୍ପାଇ ଜଳରେ ଭସାଇ ଦେବି ଧୀବର? ଏମିତି କର୍ମ ମୁଁ କରିପାରିବିନି, ଏମିତି କର୍ମ ମୁଁ କରିପାରିବିନି। ଏହି ଅଷ୍ଟ ଅଳଙ୍କାର ସ୍ୱାମୀ ଦେଇଛନ୍ତି ମୋର ଶରୀର ଧୀବର। କିମ୍ପା ଭସାଇ ଦେବି ଜଳର କେଉଟରେ? ନିଅ ଦେଉଅଛି ତତେ ବର୍ଷ ବର୍ଷ ଦିନ ଖାଇଲେ ସତେ ଧୀବର। ଏ ନେଇ କୁଟୁମ୍ବ ପୋଷିବୁ ସତେ ଧୀବରରେ। ନିଅ ଧୀବର ଭାଇ, ଅକାରଣେ କିମ୍ପା ଜଳରେ ଭସାଇ ଦେବି? ନିଅ ଧୀବର ଭାଇ, ତୁମ ନେଇ କୁଟୁମ୍ବ ପୋଷିବ ପଛେ।
ହେ ରାଧେ।
ହଁ, କିଏ ଧୀବର? ଟିକେ ଉଠ।
ଏ ରାଧା ସୁନ୍ଦରୀ, ଇଏ ତୁମର ଅଷ୍ଟ ଅଳଙ୍କାରରେ ମୋର ପ୍ରୟୋଜନ ନାହିଁ।
ହଁ, ଆଉ କଣ?
ଆସ କହୁଛି, ଆସ କହୁଛି, ଆସ ଡାର୍ଲିଂ।
କଣ?
କି ଗୋ ଅଷ୍ଟ ଅଳଙ୍କାର ନାହିଁ ଦରକାର, ଦେଖି ତୁମ ଯୌବନ।
ଛି ଧୀବର, ତତେ ଟିକେ ଲାଜ ଲାଗୁନି?
ଏବେ ମତେ କାମ ବାଣ ଗ୍ରାସ କରିଛି।
ଛି।
ଆସ କହୁଛି, ହେଲେ ସୁନ୍ଦରୀ ଆସ ବାଘ।
ନା, ତତେ ଏତେ ନା ଧୀବର, ତୁ ଏତେ କପଟ, ତୁ ଏତେ ଛଳ କରୁଛୁ ଧୀବର।
ଆସ ଆସ ଆସ।
ନା,
ଅଷ୍ଟ ଅଳଙ୍କାର ନାହିଁ ଦରକାର, ଦେଖି ତୁମ ଯୌବନ ହେ, ଦେଖି ତୁମ ଯୌବନ। ଆଉ ତମ ଉଚ୍ଚ କୁଚ ଦେଖି ଲାଗେ ପାଞ୍ଚ।
ଟିକେ ଲଜ୍ଜା ଲାଗୁନି? ଜଣେ ପର ନାରୀ ଉପରେ ଆଖି କରୁଛୁ।
ପିନ୍ଧୁଛି ମୋ ପଞ୍ଚ ପ୍ରାଣ ମୋର ଯୌବନ। ଦିଅ ମତେ ପ୍ରୀତି ଦାନ ଆଗୋ ରାଧା।
ଛି ପାପିଷ୍ଠ, ତୋ ମୁହଁରେ ଟିକେ ଲଜ୍ଜା ନାହିଁ। ମୁଁ ଜଣେ ବିବାହିତା ନାରୀ, ତୁ ମତେ ଏତେ କପଟ କରି ଏକୁଟିଆ ଦେଖି ନଦୀ ମଝିଟାରେ ଏତେ କଥା କହୁଛୁ। ତୋ ମନରେ ଏତେ ଛଳ କପଟ ଥିଲା, ମୁଁ ଜାଣିନଥିଲି। ତତେ ଧର୍ମ ସହିବନି ନାଉରୀ, ତତେ ଧର୍ମ ସହିବନି। ରାଧା ବୋଲୁଛନ୍ତି ଆରେ କେଉଟ, ନିଜ କୂଳେ ଜାତି ତୁହି ପବିତ୍ର। ରାଧା ବୋଲୁଛନ୍ତି ଆରେ କେଉଟ, ନିଜ କୂଳେ ଜାତି ତୁହି ପବିତ୍ର। ଏକୁଟିଆ ଦେଖି କରୁ ତୁହି ଆଖି, କରୁ ତୁହି ଆଖି। ନର୍କେ ପଡ଼ି ହବ ଛଟପଟ, ଗାଡ଼ି ଛାଡ଼ି ଗଲେ ନନ୍ଦର ଚଟପଟ।
ଆଉ ରାଧାଙ୍କ ଧିକାର ଶୁଣି ନ କୈବର୍ତ୍ତ ଅନ୍ତେ ହେଲେ କ୍ରୋଧ ଭର। ବିଭୀକାର ବାଣୀ କର୍ଣ୍ଣ ପୁଟେ ଶୁଣି ନାବରୁ ହେଲେ ଅନ୍ତର ପ୍ରଭୁ ମାୟାଧର।
କେଉଟ
ରୂପକୁ କଲେ ଅନ୍ଧାର ପ୍ରଭୁ ଦିଗମ୍ବର।
କେଉଟ।
ନାଉରୀ, ନାବିକ, ତୁମେ ଘୋର ଅନ୍ଧାରରେ ମତେ ଏକାକୀ କରି ଛାଡ଼ିଗଲ ନାଉରୀ, ନାଉରୀ। ପ୍ରଭୁ ଜଗନ୍ନାଥ, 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 ହେ ପ୍ରଭୁ ଜଗମୋହନ, ତମେ ଘୋର ବନ ଘୋର ଅନ୍ଧାରର ରକ୍ଷା କର ପ୍ରଭୁ, ରକ୍ଷା କର।
କରୁଛନ୍ତି ରୋଦନ ରାଧିକା ରାଣୀ।
କିଏ ତୁମେ ପଥିକ? କିଏ ତୁମେ ପଥିକ? ଆଗ ମୁହିଁ ପରା ରାଧାରାଣୀ, ସାଙ୍ଗ ବେଳେ ଆସିଥିଲି ଏକ୍ଷଣି ଗୋ। ଏକ ନାଉରି ବସାଇ ଆଣି ପଥିକ ଗୋ। ଅଧା ନଈରେ ଛାଡ଼ିଲା, ଆଜ ଏ ଦଇବ କି ଦଣ୍ଡ ଦେଲା ଗୋ। ଏବେ ଜଳେ ମୋ ଜୀବନ ଗଲା ପଥିକ ଗୋ।
ରାଧାଙ୍କ ବିକଳ ଜାଣି ଦୟା ସାଗର ପ୍ରଭୁ ଚକ୍ରପାଣି, ସେ ଚକ୍ରପାଣି ଗୋ। ଧୀରେ ରାଧାଙ୍କୁ ବୋଲନ୍ତି ବାଣୀ ଦଇବ ଗୋ। ଆଉ ନ ଜାଣୁ ନବ କିଶୋରୀ, ସାଜିଥିଲି ମୁହିଁ ମାୟା ନାଉରୀ, ମାୟା ନାଉରୀ ଗୋ। ମୁହିଁ ଅଟେ ପରା ବଂଶୀଧାରୀ ସୁନ୍ଦରୀ ଗୋ।
ତୁମେ ସତ କହୁଛ? ତୁମେ ସତ କହୁଛ? ତୁମେ ସେଇ ବଂଶୀଧାରୀ?
ହଁ ରାଧିକେ, ହଁ।
କିନ୍ତୁ ମୋ ମନରେ ସନ୍ଦେହ ହେଉଛି, ଯଦି ତୁମେ ବଂଶୀଧାରୀ, ଚତୁର୍ଧା ମୂରତି ଦେଖ ତୁମରି ଗୋ। ସନ୍ଦେହଟି ଦିଅ ଦୂର କରି ମୋହନ ଗୋ।
ଆଗ ଦେଖ ଦେଖ ରାଇ କିଶୋରୀ, ଆଗ ଦେଖ ଦେଖ ରାଇ କିଶୋରୀ, ଆଉ ଏହି ବେଶ ଗୋଟି ନିଜେ ଶ୍ରୀ ହରି ଗୋ, ଦେଖ ଦେଖ ରାଇ କିଶୋରୀ। ଶଙ୍ଖ ଚକ୍ର ସାରଙ୍ଗ ଗଦା ଶ୍ରୀକରରେ ପାଉଛି ଶୋଭା। ଶଙ୍ଖ ଚକ୍ର ସାରଙ୍ଗ ଗଦା ଗୋ ଶ୍ରୀକରରେ ପାଉଛି ଶୋଭା।
ବହୁତ ଦିନ ପରେ ଧରା ପଡ଼ିଛ। ସତେ କଣ ମତେ ଆଜି ପ୍ରୀତିଦାନ ଟିକେ ଦବନି? ସତେ କଣ ମତେ ଆଜି ସ୍ମୃତିଦାନ ଟିକେ ଦବନି? ଆଗ ଭଲା ଯୁଗେ ରାଧା ମାଇ ପଡ଼ିଅଛୁ ଧରାଲୋ, ଭଲା ଯୁଗେ ରାଧା ମାଇ। ଆଉ ରଙ୍ଗ ପଲଙ୍କରେ ନେଇ, ଆଉ ରଙ୍ଗ ପଲଙ୍କରେ ନେଇ ଚୁମ୍ବଦାନ ପରାଗ, ଭଲା ଯୁଗେ ରାଧା ମାଇ।
ଏଇ ପରା ଦିବସ ହେଇଗଲାଣି। ଦିବସରେ କଣ ପ୍ରୀତି ହୁଏ? ଛାଡ଼ ଛାଡ଼ ନନ୍ଦ କହ୍ନାଇ, ଆଉ ଦିବସରେ ପ୍ରୀତି ହୋଇବ ନାହିଁ ଗୋ। ଛାଡ଼ ଛାଡ଼ ନନ୍ଦ କହ୍ନାଇ। ଦିବସରେ କରିଲେ ପ୍ରୀତି ଗୋ, ପୁରୁଷର ହୁଅଇ କ୍ଷତି। ଦିବସରେ କରିଲେ ପ୍ରୀତି ଗୋ, ପୁରୁଷର ହୁଅଇ କ୍ଷତି। ଆଉ ମାନ ମୋ ବଚନ ମୋର ଜୀବଧନ ହେ, ଆଉ ତୁମେ ମୋ ଭଣଜା, ମୁଁ ତୁମ ମାଇ ଗୋ। ଛାଡ଼ ଛାଡ଼ ନନ୍ଦ କହ୍ନାଇ।
ଆଜ୍ଞା, ରାଧାଙ୍କ ଇଚ୍ଛାରେ ଶୂନ୍ୟ ମନ୍ଦିରରେ ମନ୍ଦିର ଏକ ନିର୍ମିଲା। ଆଉ ସେ ଘନ କୁହୁଡ଼ି ଚତୁଃପାର୍ଶ୍ୱ ବେଢ଼ି, ଆଜ୍ଞା, ସେ ଘନ କୁହୁଡ଼ି ଚତୁଃପାର୍ଶ୍ୱ ବେଢ଼ି ମନ୍ଦିର ନିର୍ମାଣ ହେଲା 64 ବନ୍ଧେ। କେଳି ସଦନ ନାମରେ 64 ବନ୍ଧେ। ଏ 64 ବନ୍ଧେ ଆରମ୍ଭି ଗୋବିନ୍ଦ କେଳି ସଦନ ନାମରେ, କେଳି ସଦନ ନାମରେ। ଆଉ ବିରତି ବିଷମ ସରିଗଲା କାମ, ରତି ରସ ଆନନ୍ଦରେ ପ୍ରୀତି ଶେଷ ହେଲା। କୁହୁଡ଼ି ଅନ୍ତର ହେଲା, ପ୍ରୀତି ଶେଷ ହେଲା। କେହି ମତେ ଭଲ ପାଉ କି ନ ପାଉ, ହେ ରାଧେ, ତମେ ତ ପାଉଛ ଭଲ।